ଆଗକୁ ବର୍ଷା ଦିନ ଆସିବ, କିନ୍ତୁ ଢେଙ୍କାନାଳ ପୌରପାଳିକାରେ ଯେଉଁ ସବୁ ଡ୍ରେନ ମାନ ଅଛି, ସେସବୁଥିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇକି ଅଛି। କିନ୍ତୁ କାହାର ଏଥିପ୍ରତି ଧ୍ୟାନ ନାହିଁ କି ଚିନ୍ତା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆଜି ସକାଳେ ଢେଙ୍କାନାଳ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ଶୁଭଲକ୍ଷ୍ମୀ ସାହୁ ପୌରପାଳିକାର କର୍ମଚାରୀମାନଙ୍କୁ ଲଗାଇ ସଫା କରିଛନ୍ତି। ଢେଙ୍କାନାଳ ପୌରପାଳିକାରୁ ଆମ ପ୍ରତିନିଧି ଶିବପ୍ରସାଦ ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ମୁଁ 12 ନମ୍ବର ୱାର୍ଡ କାଉନସିଲର ଶୁଭଲକ୍ଷ୍ମୀ ସାହୁ। ଆଉ ଯେହେତୁ ଆଗକୁ ଆମର ବର୍ଷା ଦିନ ଆସୁଛି, ଆମ ଡ୍ରେନ୍ର ସମସ୍ୟା ରହିଥିଲା, ତେଣୁକରି ଆମେ ସେଇଟା ବର୍ତ୍ତମାନ ସବୁ ପିଲାମାନଙ୍କୁ ନେଇକି ମେନ୍ ରୋଡ଼ ଉପରେ ଯେଉଁ ବର୍ଷା ଦିନ ଆସିଲେ ପାଣି ଚାଲୁଛି, ତେଣୁକରି ଆମେ ମାଟି ଏଇନି ବର୍ତ୍ତମାନ ଯେତକ ମାଟି ପୁରା ଡ୍ରେନ୍ରେ ଭଲ ଭାବେ ସଫେଇ କରୁଛୁ। ସେଟା ହେଲେ ଆଗକୁ ଆମକୁ ବେଶୀ ସମସ୍ୟା ହେବାକୁ ପଡ଼ିବ ନାହିଁ।